ଆଜି ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୋଇଛି ସୁନାର ରାହୁରେଖ। ଦ୍ୱିତୀୟ ଭୋଗ ମଣ୍ଡପରେ ରାହୁରେଖା ଲାଗି କରାଯିବାର ପରମ୍ପରା ରହିଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 2ଟାରୁ 7ଟା ଯାଏ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ଅଛି।
ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ରେଖା ବା ରକ୍ଷା ପଞ୍ଚମୀ ନୀତି। ଭୋଗ ମଣ୍ଡପ ସରିବା ପରେ ଦଇତାପତି ସେବାୟତ ଓ ପତି ମହାପାତ୍ର ସୁବର୍ଣ୍ଣ ରାହୁରେଖା ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ସ୍ନାନ ପୂର୍ଣ୍ଣିମା ରାତିରେ ଅଣସର ଘରେ ଥିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ରତ୍ନଚିତା ଓ ସ୍ୱର୍ଣ୍ଣ ରାହୁରେଖା ଓଲାଗି କରାଯାଇଥିଲା। ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରତ୍ନଚିତା ଲାଗି ହୋଇଥିବା ବେଳେ ଆଜି ମସ୍ତକରେ ସୁବର୍ଣ୍ଣ ରାହୁରେଖା ଲାଗି ହୋଇଛି। ଏଥିସହ ମହାଜନ ସେବାୟତ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରିଛନ୍ତି।
ଆଉ ରାହୁରେଖା ଗୋଟେ ଏଭଳି ଦିନ ଆଜି ଯେ ପ୍ରତ୍ୟେକ ଘରମାନଙ୍କରେ ପ୍ରଥମ ଦ୍ୱାରମାନଙ୍କର କବାଟମାନଙ୍କରେ ରାହୁରେଖା ପୂଜା ହେଇଥାଏ, କାହିଁକିନା ଘରର କୌଣସି ବିପଦ ଘର ପ୍ରତି ନ ଆସିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଘରେ ଏଇ ରାହୁରେଖା ପର୍ବଟି ପାଳନ କରାଯାଏ ଏବଂ ଆଜି ଜଗନ୍ନାଥ ମନ୍ଦିରରେ ବି ମହାପ୍ରଭୁଙ୍କର ସେ ରାହୁରେଖା ପର୍ବ ପାଳନ କରାଯିବ।
ସ୍ୱତନ୍ତ୍ର ଭାବରେ ଦଇତାପତି ଏବଂ ସୁଦଶୁଆର ଯେଉଁ ଓଷ ଦେଇଥାନ୍ତି, ସେ ଓଷରେ ଯାହାକି ରାହୁରେଖାଙ୍କର ସ୍ୱତନ୍ତ୍ର ମୁଦ ଦିଆଯାଇ ପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଶ୍ରୀମୁଖରେ ମହାପ୍ରଭୁଙ୍କର ଇଏ ତ୍ରୟ ରାହୁରେଖା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ବାଡ଼ ସାଆନ୍ତଙ୍କର ଏବଂ ହେଉଛନ୍ତି ସୁଭଦ୍ରା ଦେବୀଙ୍କର, ଯିଏକି ପତି ମହାପାତ୍ର ସଂସ୍କାର କରି ଦେଲା ପରେ ବାଡ଼ଗ୍ରାହୀମାନେ ଲାଗି କରିଥାନ୍ତି। ତେଣୁ ଆଜିର ଦିନଟି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଦିବସ ଏଥିପାଇଁ।
ରେଖା ପଞ୍ଚମୀ ନୀତି ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 2ଟାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେହିପରି ସୋମବାର ଜନ୍ମାଷ୍ଟମୀ ଥିବାରୁ ଭକ୍ତଙ୍କ ଭିଡ଼ ଆଶଙ୍କାରେ ସର୍ବସାଧାରଣ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି।
ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦର୍ଶନ କରିପାରିବୁ କି ନାହିଁ ବୋଲି ଆମେ ରାସ୍ତା ସାରା ଭାବିକି ଆସିଛୁ ଯେ ଆମେ ରାସ୍ତାରେ ଶୁଣିଲୁ 12ଟା ବେଳେ ବନ୍ଦ ହେଇଯାଉଛି। ସେଥିଲାଗି ବହୁତ ମନେ ମନେ ଠାକୁରଙ୍କୁ ଡାକୁଛି, ଆଜି ଯଦି ଠାକୁରଙ୍କ ଥିବ ଯୋଗ ତାହେଲେ ତ ଆମେ ଦର୍ଶନ କରିପାରିବା। ସେ ତ ଜଗନ୍ନାଥଙ୍କ ପାଇଁ ତ ସେ ମନର ଆବେଗ ତ ସେ କହିହେବନି, ମନ ଭିତରେ ଯେଉଁ ଇଚ୍ଛା ଆଉ ଖୁସି ସେଟା ପ୍ରକାଶ କରିହେବ।
କହରେ କାଳିଆ କେବେ ପୁରୀକୁ ନେବୁ, ତୋ 22 ପାହାଚେ ମତେ ଗଡ଼େଇ ଦେବୁ, ତୋ 22 ପାହାଚେ ମତେ ଗଡ଼େଇ ଦେବୁ। ତୋ ରୂପ ଦେଖି ମୁଁ ହରସ ହୋଇବି, ମନରେ କେତେ ମୁଁ ତ ଗୀତ ଗାଇବି।
କରୋନା କଟକଣା ଭିତରେ ଶ୍ରୀମନ୍ଦିର ଖୋଲିଥିବାରୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ନିଷେଧ କରାଯାଇଛି। ଭକ୍ତମାନେ ପାର୍ସଲରେ ମହାପ୍ରସାଦ ନେଇ ମନ୍ଦିର ବାହାରେ ସେବନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।